ପରିଣୀତି ଚୋପ୍ରାଙ୍କୁ ମୁମ୍ବାଇ ଏୟାରପୋର୍ଟରେ ଦେଖାଯାଇଛି। ସେଥିରେ ପରିଣୀତି ଏକ ଧଳା ରଙ୍ଗର ସ୍ୱେଟ୍ ସାର୍ଟ ପିନ୍ଧିଥିଲେ। ଏହା ସହ ଡେନିମ୍ ପ୍ୟାଣ୍ଟକୁ ରେଡ୍ ରଙ୍ଗର ସୁଜ୍ରେ ବହୁତ ସୁନ୍ଦର ଦେଖାଯାଉଥିଲେ ପରିଣୀତି। ଗୋଟିଏ ବ୍ରାଉନ୍ ରଙ୍ଗର ବ୍ୟାଗ୍ ସହ ବ୍ଲାକ୍ ସନଗ୍ଲାସ୍ ତାଙ୍କ ଲୁକ୍କୁ ଆହୁରି ଆଟ୍ରାକ୍ଟିଭ୍ କରିଦେଇଥିଲା। ଏୟାରପୋର୍ଟରୁ ଯିବାବେଳେ ମିଡିଆ ତାଙ୍କୁ କହିଥିଲେ, "जीजू को बोलना हमने याद किया है।" ସେହି ସମୟରେ ପରିଣୀତିଙ୍କ ମୁହଁରେ ଥିଲା ହସ ଏବଂ ଲାଜ। ସେ ହସି ଉତ୍ତର ଦେଇଥିଲେ, "मैं अभी बोलूंगी।" ଏହା ସହ ତାଙ୍କ ଅନ୍ୟ ଏକ ଭିଡିଓକୁ ପ୍ରଶଂସକମାନେ ବେଶ୍ ପସନ୍ଦ କରିଥିଲେ, ଯେଉଁଥିରେ ସେ ଅଲ୍ ବ୍ଲାକ୍ ପ୍ୟାଣ୍ଟ ସୁଟ୍ ଲୁକ୍ରେ ନଜର ଆସିଥିଲେ। ମିଡିଆକୁ ପୋଜ୍ ଦେବା ସମୟରେ ତାଙ୍କୁ ପଚରାଯାଇଥିଲା ଯେ जीजू कैसे हैं? ମିଡିଆକୁ ପୋଜ୍ ଦେଇ ସେ କହିଥିଲେ, "बिल्कुल ठीक है।" ପରିଣୀତିଙ୍କ ଏହି ଅନ୍ଦାଜ ପ୍ରଶଂସକଙ୍କ ମନକୁ ଜିତି ନେଇଥିଲା। ଏହା ସହ କିସି କା ଭାଇ କିସି କି ଜାନ ଫେମ୍ ପୂଜା ହେଗଡେଙ୍କୁ ମଧ୍ୟ ମୁମ୍ବାଇ ଏୟାରପୋର୍ଟରେ ଦେଖାଯାଇଥିଲା। ଲାଇଟ୍ ଗ୍ରୀନ୍ ରଙ୍ଗର କ୍ରପ୍ ଟପ୍ ସହ ସେହି ରଙ୍ଗର ସାର୍ଟ ଏବଂ ହ୍ୱାଇଟ୍ ରଙ୍ଗର ସର୍ଟ ପ୍ୟାଣ୍ଟରେ ବେଶ୍ ଆଟ୍ରାକ୍ଟିଭ୍ ଦେଖାଯାଉଥିଲେ ପୂଜା। ଓପନ୍ ହେୟାର ସହ ଲାଇଟ୍ ଜୁଏଲାରୀ ତାଙ୍କ ସୁନ୍ଦରତାକୁ ଆହୁରି ବଢ଼ାଇ ଦେଇଥିଲା। ନିକଟରେ ପୂଜା ଏବଂ ବଲିଉଡର କବୀର ସିଂ ସାହିଦ କପୁରଙ୍କୁ ନେଇ ଫିଲ୍ମ କୋଇ ଶକ୍‌ର ଘୋଷଣା କରାଯାଇଛି। ଏହି ଫିଲ୍ମଟି ଆକ୍ସନ ଥ୍ରିଲର ପ୍ରସଙ୍ଗରେ ତିଆରି କରାଯାଇଛି। ରୋଶନ ଆଣ୍ଡ୍ରୁସ୍ ଏହି ଫିଲ୍ମର ନିର୍ଦ୍ଦେଶନା ଦାୟିତ୍ୱରେ ଅଛନ୍ତି। ଏହି ଫିଲ୍ମଟି ଜଣେ ସଚ୍ଚୋଟ ପୋଲିସ ଅଫିସରଙ୍କ ଉପରେ ଆଧାରିତ, ଯିଏକି ସବୁବେଳେ ହାଇ ଷ୍ଟାଟସ୍ କେସ୍କୁ ପରିଚାଳନା କରନ୍ତି। ଏହାକୁ ନେଇ ପୂଜା କହିଛନ୍ତି, ଏହା ଏକ ରୋମାଞ୍ଚକ ଫିଲ୍ମ, ଭିନ୍ନ କାହାଣୀକାର ସହିତ ଏକ ସ୍ୱତନ୍ତ୍ର ଚଳଚ୍ଚିତ୍ର। ରୋଶନ ପରଦାରେ ଯାଦୁ ବୁଣିବା ପାଇଁ ଜଣାଶୁଣା ଏବଂ ମୁଁ ଏହି ଯାତ୍ରା ଆରମ୍ଭ କରିବା ପାଇଁ ଏବଂ ଦର୍ଶକମାନଙ୍କୁ ମୋତେ ଏପରି ଅନନ୍ୟ ଏବଂ ଭିନ୍ନ ଭୂମିକାରେ ଦେଖିବା ପାଇଁ ଆଉ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ମୁଁ ମଧ୍ୟ ସାହିଦ କପୁରଙ୍କ ସହ କାମ କରିବାକୁ ବେଶ୍ ଉତ୍ସାହିତ ଅଛି। ସେ ଜଣେ ଚମତ୍କାର ଅଭିନେତା ଏବଂ ମୁଁ ଆଶା କରୁଛି ଯେ ଆମର ଏହି ପ୍ରୋଜେକ୍ଟ ବେଶ୍ ସ୍ମରଣୀୟ ହେବ। ଏପର୍ଯ୍ୟନ୍ତ ଏହି ଫିଲ୍ମର ରିଲିଜ୍ ଡେଟ୍ ଘୋଷଣା କରାଯାଇ ନଥିବା ବେଳେ 2024ରେ ଏହା ପ୍ରେକ୍ଷାଳୟଗୁଡ଼ିକରେ ରିଲିଜ୍ କରାଯିବ ବୋଲି ସୂଚନା ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।